କେମିତିକା ଅଦ୍ଭୁତ ସ୍ୱପ୍ନ ଥିଲା। ପାଣି। ଏ ରୁଚିତା ମତେ ଆଜିକାଲି ସ୍ୱପ୍ନରେ ବି ଟର୍ଚର କରିବାକୁ ଲାଗିଲାଣି। I swear, ଖୁବ୍ ଶୀଘ୍ର ୟାକୁ ତ ସତରେ ତ୍ରିଶୂଳ ଭୁସିବି ମୁଁ। ମ୍ୟୁଜିକ୍ ଶୁଣି ଶୁଣି ରିଲାକ୍ସ କରୁଛି।
ଏ ଅମୃତା ଏପର୍ଯ୍ୟନ୍ତ ଶୋଇନି କାହିଁକି? ଛାଡ଼, ମତେ ତ ମୋ କାମ କରିବାକୁ ହିଁ ପଡ଼ିବ। ଆରେ, ଇଏ କୋଉଠି ଫସିଗଲା? ୟାର ଅମୃତା ପାଖକୁ ଯିବା ନିହାତି ଦରକାର, ନହେଲେ ଇଏ ପ୍ରଭାବ ପକେଇବନି।
ଦେଖ, ଏଇ ଶ୍ରଦ୍ଧାର ବି ବାହାଘର ହେଇଗଲା। ବାସ୍, ମୁଁ ହିଁ ବଞ୍ଚି ଯାଇଛି ଏବେ। ଶୀଘ୍ର ଏଇ ରୁଚିତା ନିହାରଙ୍କ ଲାଇଫରୁ ଯାଉ ଆଉ ମୁଁ ତାଙ୍କୁ ବାହା ହେବି।
ନିହାର ସାର୍ଙ୍କୁ ତମର ବାହା ହବାର ସ୍ୱପ୍ନ ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ସ୍ୱପ୍ନ ହେଇ ରହିଯିବ ଅମୃତା।
ଏମିତି କାହିଁକି ଲାଗିଲା ଯେ କିଏ କବାଟ ବନ୍ଦ କଲା ହଠାତ୍ କରି?
କେତେ ଥର କହିଛି ନିହାର ସାର୍ ଯେ ଆରାମରେ ବସି ଖାଆନ୍ତୁ, କିନ୍ତୁ ନାଇଁ, ଏମିତି ଖାଉଛନ୍ତି ଯେମିତି ଟ୍ରେନ୍ ପଳେଇଯିବ। ଏଇ ନିଅନ୍ତୁ, ପାଣି ପିଅନ୍ତୁ। ପାଣି ପିଇନେ ବାବା।
ହଁ।
ପାଣି। କୋଉଠି ହଜି ଯାଇଥିଲୁ?
ନାଇଁ ମା, ସେ କିଛି ନୁହେଁ।
ସମସ୍ତେ ଏତେ ଶାନ୍ତିରେ ବ୍ରେକଫାଷ୍ଟ କରୁଛନ୍ତି, ଜଣା ନାହିଁ ଅମୃତା କୋଉଠି ଅଛି। ମୋ ପେଟରେ ବି ଭୋକ କାରଣରୁ ମୂଷା ଦୌଡୁଛନ୍ତି।
ଜଳଖିଆ ଶେଷ ହବାକୁ ବସିଲାଣି, ଇଏ ଅମୃତା କୋଉଠି ରହିଗଲା?
ଜଣା ନାହିଁ।
ଏବେ ଯାଏ ତ ଆସିଯିବାର ଥିଲା। ବାପା, ଅମୃତା, କଣ ହେଲା ଅମୃତା?
ୟାର କଣ ହେଇଗଲା?
ଜଣା ନାହିଁ ଦିଦି, ମୁଣ୍ଡଟା ବୁଲେଇ ଦଉଛି।
ରାତିରେ ତ ତୁ ଠିକ ଥିଲୁ, ଏବେ ହଠାତ୍ କଣ ହେଇଗଲା?
ସେଇଆ ତ ବୁଝିପାରୁନି।
ସାର୍, ପୋଲିସ ଆସିଛନ୍ତି।
ପୋଲିସ?
ପୋଲିସ? କଣ ହେଲା ଇନ୍ସପେକ୍ଟର, ଆପଣ ଏଠି କେମିତି?
ଗୋଏଲ ସାର୍, କ'ଣ ମିସ୍ ଅମୃତା ଏଇଠି ରହୁଛନ୍ତି?
ଆଜ୍ଞା, ମୁଁ ଅମୃତା, କୁହନ୍ତୁ।
କ'ଣ ଏ ଆଇଡି ଆପଣଙ୍କର?
ହଁ, କିନ୍ତୁ ଇଏ ଆପଣଙ୍କ ପାଖରେ କେମିତି?
କ'ଣ ଆପଣଙ୍କର କିଛି ମନେ ନାହିଁ ଯେ ଆପଣ କ'ଣ କରିଛନ୍ତି?
ମୁଁ କ'ଣ କଲି?
ଇନ୍ସପେକ୍ଟର ସାର୍, ହେଇଛି କ'ଣ ଖୋଲିକି ତ କୁହନ୍ତୁ।
ତାଙ୍କର ଗୋଟେ ରସ୍ ଡ୍ରାଇଭିଂର ଭିଡ଼ିଓ ଭାଇରାଲ ହେଉଛି, ସେଇ କେସ୍ରେ ଆମେ ୟାଙ୍କୁ ଆରେଷ୍ଟ କରିବା ପାଇଁ ଆସିଛୁ।
ଆରେଷ୍ଟ? କିନ୍ତୁ ମୁଁ ତ କେବେ ରଶ ଡ୍ରାଇଭିଂ କରିନି। ଇନଫ୍ୟାକ୍ଟ ଏଠି ତ ମୋ ପାଖରେ କୌଣସି କାର୍ ବି ନାହିଁ।
ଆପଣଙ୍କ ଭିଡ଼ିଓର ଫୁଟେଜ ଅଛି ଆମ ପାଖରେ। ସେଇ କାର୍ ନମ୍ବରକୁ ଟ୍ରେସ୍ କରି ଆମେମାନେ ଏଠିକି ଆସିଛୁ। ୟାଙ୍କୁ ଭିଡ଼ିଓ ଦେଖାଅ।
ଏଇଟା ତ ମୋ କାର୍।
ପୁଣି କଣ କରିଦେଲା ଏଇ ଝିଅ?
ଦେଖିଲେ ତ ଭିଡ଼ିଓ ଆପଣମାନେ?
ଇଏ ମୁଁ ନୁହେଁ ସାର୍, ମତେ ବିଶ୍ୱାସ କରନ୍ତୁ ପ୍ଲିଜ।
ଅମୃତା, ଏ ଡ୍ରେସ୍ ତୋର ନା? ମୁଁ ହିଁ ତତେ ଗିଫ୍ଟ ଦେଇଥିଲି। ଏ ଆଇଡି, ଏ ବ୍ୟାଗ, ଏ ସବୁ କିଛି ତୋର ଅମୃତା।
କିନ୍ତୁ ଦିଦି ପ୍ଲିଜ, ତମେ ତ ମତେ ବିଶ୍ୱାସ କର, ଇଏ ମୁଁ ନୁହେଁ। ମୁଁ ତ ଶୋଇଥିଲି, ମୁଁ ଏମିତି କିଛି ବି କରିନି।
ଏସବୁ ଖେଳ ଖେଳିବା ନା ହିଁ ମତେ ଆସେ ଆଉ ନା ହିଁ ମୋର ପସନ୍ଦ। କିନ୍ତୁ ଏମିତିକା ଜଙ୍ଗଲୀ ଜନ୍ତୁ ଏତେ ସହଜରେ ପୋଷା ମାନିବନି। ତାଙ୍କୁ ତାଙ୍କରି ଭାଷାରେ ଉତ୍ତର ଦବାକୁ ପଡ଼ିବ। ତମେ ମୋ ଡ୍ରେସ୍ ପିନ୍ଧିକି ମତେ ଫସେଇଥିଲ ନା ଅମୃତା?
ଏବେ ମୁଁ ବି ସେଇଆ ହିଁ କରିବି। କେବଳ ମୁଁ ଡ୍ରାଇଭିଂ ଅଳ୍ପ ଜାଣିଛି, ସେଇଥିପାଇଁ ଏ ସମୟରେ ଖାଲି ରାସ୍ତାରେ ମୁଁ ଚଲାଉଛି, ଯେମିତି କାହାର କିଛି ବି କ୍ଷତି ନ ହେବ। କିନ୍ତୁ ପ୍ରତୀକ ଭାଇ, I am ସରି, ଆପଣଙ୍କ କାରର ଅଳ୍ପ କିଛି କ୍ଷତି ହେବ।
ନାଇଁ, ପ୍ଲିଜ ସାର୍, ମତେ ଆରେଷ୍ଟ କରନ୍ତୁନି। ମୁଁ କିଛି ବି କରିନି। ମୁଁ ତ ଘରୁ ବାହାରକୁ ବି ବାହାରିନି ଦିଦି, I swear.
ଗୋଟେ ମିନିଟ୍, ତମ ହାତରେ ଏଇଟା କ'ଣ ଅଛି? ଏଇଟା ତ ଡିସ୍କୋ ଷ୍ଟାର କ୍ଲବର ଷ୍ଟାମ୍ପ। ତମେ କାଲି କ୍ଲବ ଯାଇଥିଲ? ସରି।
ସାର୍, ଇଏ ଆପଣଙ୍କ ହାତରେ ଏଇ ଚିହ୍ନଟା କ'ଣ?
ଏଇଟା ଡିସ୍କୋ ଷ୍ଟାର କ୍ଲବର ଷ୍ଟାମ୍ପ। ପାର୍ଟିକୁ ଏଣ୍ଟ୍ରି କରିବା ପୂର୍ବରୁ ଏମିତିଆ ଷ୍ଟାମ୍ପ ଲଗାଇବାକୁ ପଡ଼ିଥାଏ।
ଆରେ, ମୁଁ କହୁଛି ନା, ମୁଁ କିଛି ବି କରିନି। ମୁଁ କୁଆଡ଼େ ଯାଇନଥିଲି। ଏଇ ଭିଡିଓରେ ମୁଁ ନାହିଁ।
ଆମେ ଗାଡ଼ି ସାଙ୍ଗେ ସାଙ୍ଗେ ବାହାରେ ଦେଖିକି ଆସିଲୁ, ଆଉ ସେ ଗାଡ଼ିର ଫ୍ରଣ୍ଟ ପାର୍ଟ ପୁରା ଭାଙ୍ଗି ଯାଇଛି। ସମସ୍ତ ପ୍ରମାଣ ଆପଣଙ୍କ ବିରୁଦ୍ଧରେ। ଆପଣଙ୍କର ଏଇ ରସ୍ ଡ୍ରାଇଭିଂ ପାଇଁ କାହାର ବି ଜୀବନ ଯାଇପାରିଥାନ୍ତା, କିଛି ବି ହେଇପାରିଥାନ୍ତା। ସେଥିପାଇଁ ଗାଡ଼ି ଭୁଲ ଚଲେଇବା ଆଉ ଦାୟିତ୍ୱହୀନତା ପାଇଁ ଆପଣଙ୍କୁ ଆମକୁ ଆରେଷ୍ଟ କରିବାକୁ ହିଁ ପଡ଼ିବ। ଆରେଷ୍ଟ କରିନିଅ ୟାଙ୍କୁ।
ନାଇଁ ନାଇଁ, ମୋର ଜେଲ ଯିବାର ନାହିଁ। ମୁଁ କିଛି ବି କରିନି ଦିଦି, ମତେ ବିଶ୍ୱାସ କର।
ଇନ୍ସପେକ୍ଟର ସାର୍। ଇନ୍ସପେକ୍ଟର ସାର୍, ଆଉ କୌଣସି ରାସ୍ତା ନାହିଁ କି? ମୁଁ ମାନୁଛି ମୋ ଭଉଣୀ ଭୁଲ କରିଛି, କିନ୍ତୁ ପ୍ଲିଜ୍ ଆପଣ ତାକୁ ଗିରଫ କରନ୍ତୁ ନାହିଁ। ଆପଣ ଯାହା କହିବେ ଆମେ କରିବାକୁ ରାଜି ଅଛୁ।
ଦେଖନ୍ତୁ, ଆପଣ ସମସ୍ତେ ସମ୍ମାନଯୋଗ୍ୟ ଫ୍ୟାମିଲିର ଲୋକ। ଏଇଟା ତ ସୌଭାଗ୍ୟ ଯେ ଏଥିରେ କାହାର ମଧ୍ୟ କିଛି କ୍ଷତି ହେଇନି। ଆପଣମାନେ ଫାଇନ୍ ଭରି ଦିଅନ୍ତୁ, ଆମେମାନେ ୟାଙ୍କୁ ଛାଡ଼ିଦେବୁ।
ଠିକ୍ ଅଛି।
ଆମେ ରାଜି ଅଛୁ। ଆପଣ ଯେତେ ଫାଇନ୍ କହିବେ ଆମେ ଦେଇଦେବୁ।
କିନ୍ତୁ ଯଦି ଆଗକୁ ପୁଣି ଥରେ ଏମିତି ଭୁଲ ହେଲା, ତେବେ ଆମେ ୟାଙ୍କୁ ନିଶ୍ଚିନ୍ତ ପନିଶ କରିବୁ।
ଅଙ୍କଲ, ଆଣ୍ଟି, ଦିଦି, ଭାଇ, ପ୍ଲିଜ ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ବି କରିନି।
ବାସ୍ ବାସ୍ ଅମୃତା, ଆଜି ସକାଳେ ତୋ ଅବସ୍ଥା ଦେଖି ଆମ ସମସ୍ତଙ୍କର ବିଶ୍ୱାସ ହେଇଯାଇଛି ଯେ ତୁ ରାତିରେ କ'ଣ କରିଛୁ ଆଉ କ'ଣ ନ କରିଛୁ। ଆଜି କେବଳ ତୋରି ପାଇଁ ପ୍ରଥମ ଥର ଏ ଘରକୁ ପୋଲିସ ଆସିଛି। ତୋ ମା ତୋତେ ଘରୁ ବାହାର କରିଦେଲେ, ସେଇଥିପାଇଁ ଆମେ ମାନବିକତା ଦୃଷ୍ଟିରୁ ତୋତେ ଏ ଘରେ ରହିବାକୁ ଜାଗା ଦେଲୁ, କିନ୍ତୁ ତୁ ତାର ଦୁରୁପଯୋଗ କଲୁ। ଆଗକୁ ଯଦି ଏମିତି କିଛି ବି କରୁ, ତେବେ ଏ ଘରର ଛାତ ତୋ ଠାରୁ ଛଡ଼େଇ ନିଆଯିବ, ଏକଥା ମନେ ରଖିବୁ।
ମୋ ଉପରେ ବି ସେଦିନ କେହି ବିଶ୍ୱାସ କରିନଥିଲେ ଅମୃତା। ଆଜି ତମକୁ ଅନୁଭବ ହଉଥିବ ଯେ ସେଦିନ ମତେ କେମିତି ଲାଗୁଥିଲା।
ଆଣ୍ଟି, ଆପଣ ତ ବିଶ୍ୱାସ କରନ୍ତୁ, ମୁଁ ସତରେ କୋଉ ପାର୍ଟିକୁ ଯାଇନଥିଲି।
ଭିଡିଓରେ ତ ସତ ସ୍ପଷ୍ଟ ଦେଖାଯାଉଛି ଅମୃତା।
ଅମୃତା, ଶାଶୁ ଘର ଏଇଟା ମୋର, ଆଉ ତୁ କୁଣିଆ ଏଠିକାର। ଗୋଟିଏ ଥର ଏସବୁ କରିବା ପୂର୍ବରୁ ମୋ ବିଷୟରେ, ମୋ ପରିବାର ବିଷୟରେ ତୁ ଭାବିଲୁନି?
ଦିଦି, ରୁଚିତା, ରୁଚିତା, ଏସବୁ ତମେ କରିଛ ନା ରୁଚିତା? ମତେ ଡରେଇବାକୁ ଚେଷ୍ଟା କରନି ରୁଚିତା, ସଫା ସଫା କୁହ, ଏଇଟା ସବୁ ତମର ହିଁ ଚାଲ ଥିଲା ନା?
ସଠିକ ଉତ୍ତର। ତାଳି।
ତମର ସାହସ କେମିତି ହେଲା?
ଠିକ୍ ସେମିତି ଅମୃତା, ଯେମିତି ତମର ହେଇଥିଲା। ଚେସାକୁ ତେସା। ତାହେଲେ ଚାଲ, ତମକୁ ଶୁଣେଇ ଦଉଛି ମୁଁ ତମ ଖେଳର ଉତ୍ତରର କାହାଣୀ। ତ ଯେତେବେଳେ ତମେ ଶୋଇଥିଲ ଅମୃତା, ସେତେବେଳେ ମୁଁ ତମ ରୁମକୁ ଆସିଥିଲି। ଯେମିତି ସମସ୍ତଙ୍କୁ ଏଇଆ ଲାଗିବ ଯେ ସବୁକିଛି ତମେ କରିଛ।
ମୁଁ ଏବେ ଯାଇ ସମସ୍ତଙ୍କୁ କହୁଛି ଯେ ସେଇ ଗାଡ଼ିରେ ତମେ ଥିଲ ଆଉ ମୁଁ ନୁହଁ।
ପ୍ଲିଜ ଯାଅ ଅମୃତା, ଗର୍ବରେ ସମସ୍ତଙ୍କୁ କୁହ, ଏଇଆ ତ ଚାହୁଁଛି ମୁଁ। ହଁ, କାରଣ ଯଦି ସମସ୍ତେ ତମ କଥା ମାନି ନେବେ ଯେ ମୁଁ ତମ ଡ୍ରେସ୍ ପିନ୍ଧି ଏଇ ଗାଡ଼ି ଚଲାଉଥିଲି, ସମସ୍ତଙ୍କୁ ଏଇଟା ବି ମାନିବାକୁ ପଡ଼ିବ ଯେ ତମେ ମୋ ଶାଢ଼ୀ ପିନ୍ଧି ଜେଜେମାଙ୍କୁ ସିଢ଼ି ଉପରୁ ଧକ୍କା ଦେଇଥିଲ।
ମୋ ସାଙ୍ଗରେ ରହିକି ବହୁତ ସ୍ମାର୍ଟ ହେଇଯାଇଛ ନା ତମେ?
ସ୍ମାର୍ଟ ତ ମୁଁ ପୂର୍ବରୁ ଥିଲି ଅମୃତା, ତମ ସାଙ୍ଗରେ ରହିକି ମୁଁ ଆଉ ଟିକେ ଚାଲାକ ହେଇଯାଇଛି। ଆଜି ପରଠାରୁ ତମର ଯୋଉ ଖେଳ ଖେଳିବାର ଅଛି ଖେଳ ଅମୃତା, କିନ୍ତୁ ଏଇଟା ମନେ ରଖିଥିବ ଯେ ତମର ପ୍ରତ୍ୟେକଟି ପ୍ଲାନ୍ର ଉତ୍ତର ତମକୁ ତମରି ଷ୍ଟାଇଲରେ ହିଁ ମିଳିବ।
ମହାଦେବ, ମତେ ଶକ୍ତି ଦିଅନ୍ତୁ ଯେ ମୁଁ ମୋ ପରିବାରକୁ, ନିହାର ସାର୍ଙ୍କୁ ଆଉ ଆମ ସମ୍ପର୍କକୁ ଅମୃତାର କୁଦୃଷ୍ଟିରୁ ବଞ୍ଚେଇ ପାରିବି। ମହାଦେବ, ଇଏ ହଠାତ୍ ଏଇ ପାଗରେ ପରିବର୍ତ୍ତନ କ'ଣ ପାଇଁ? କୋଉ ଝଡ଼ର ସୂଚନା ଦେଉଛନ୍ତି ଆପଣ ମହାଦେବ?
ଏ ହଠାତ୍ ପାଗ ଏମିତି ପରିବର୍ତ୍ତନ ହେଇଗଲା କ'ଣ? ଯଦି ବର୍ଷା ହେଇଗଲା ରୁଚିତା ଗାର୍ଡେନରେ ରହିବେ କେମିତି? ଏଠି ନା କୌଣସି ସେଡ୍ ଅଛି ଆଉ ନା ହିଁ ଆଉ କିଛି।
ନିହାର, ଦେଖ ନା କେତେ ଭଲ ପାଗ ଦେଇଛି। ଚାଲ ନା ଆମେ ଦି ଜଣ କୋଉଠିକି ଲଙ୍ଗ ଡ୍ରାଇଭରେ ଯିବା। ନିହାର ପ୍ଲିଜ, ଦେଖ ନା ମୋ ଫ୍ରେଣ୍ଡ ମତେ ଏଇ ଫ୍ୟାନ୍ସି କାର୍ ବି ଦେଇଛି। ଚାଲ ନା, ତମେ ଚଲେଇବ ଆଉ ମୁଁ ବସିଯିବି। ଚାଲ ନା ପ୍ଲିଜ।
ନିହାର ସାର୍, ଯଦି ଅମୃତା ଆପଣଙ୍କର କେବଳ ସାଙ୍ଗ ହେଇଥାନ୍ତା ତ ମୋର କିଛି ଅସୁବିଧା ନଥାନ୍ତା, କିନ୍ତୁ ଏ ଝିଅର ଉଦ୍ଦେଶ୍ୟ ଠିକ୍ ନୁହଁ। ଆପଣ ପ୍ଲିଜ୍ ମନା କରିଦିଅନ୍ତୁ।
ଓକେ, ଆସୁଛି।
ୱାଓ, ଆଜି ଏତେ ସମୟ ପରେ ମୁଁ ଆଉ ନିହାର ଏତେ ରୋମାଣ୍ଟିକ ପାଗରେ ଏକୁଟିଆ ଲଙ୍ଗ ଡ୍ରାଇଭରେ ଯିବୁ। ବହୁତ ମଜା ଆସିବ, ବହୁତ ପୁରୁଣା କଥା ହବ, ବହୁତ ପୁରୁଣା ଜିନିଷ ହବ। ଆଉ କିଏ ଜାଣିଛି, ବୋଧେ ମୋର ଆଉ ନିହାରଙ୍କର ସମ୍ପର୍କ ୟାଠୁ ଆଗକୁ ବି ବଢିଯିବ। Wow, I'm so excited. La la la. ଇଏ କଣ କରୁଛ ତମେ ରୁଚିତା? What the hell? ଇଏ ତମେ କଣ କଲ ରୁଚିତା?
ପବନରେ ଟିକେ ବେଶୀ ଉଡୁଥିଲ ତମେ। ଦେଖ ନା କେତେ ଝଡ଼ ବତାସ ଆସୁଛି, କାଳେ ତମେ ଭୁଲ ଜାଗାରେ ପହଞ୍ଚିଯିବ, ସେଇଥିପାଇଁ ତଳକୁ ନେଇ ଆସିଲି ତମକୁ। କିଛି କଥା ନାହିଁ, ଟ୍ୟାକ୍ସିରେ ଏକୁଟିଆ ଚାଲିଯିବ ଲଙ୍ଗ ଡ୍ରାଇଭ୍ରେ। କାହିଁକି ନା ଆଜି ସକାଳେ ତମେ ଯୋଉ କାମ କରିଛ ନା, ତାପରେ ତ ଘରେ କେହି ଗାଡ଼ି ତମକୁ ଦେବେ ହିଁ ନାହିଁ ଅମୃତା।
ହେଇ!
ଏଇ, ଏବେ ଅଧିକ ଆଟିଟ୍ୟୁଡ୍ ଦେଖେଇଲେ ଏବେ ଆର ଟାୟାରକୁ ବି ମୁଁ ଲିକ୍ କରିଦେବି, ବୁଝିଲ?
କଣ ମା, ଶୀଘ୍ର ଠିକ ହେଇଯାଆନ୍ତୁ ନା। ଆପଣଙ୍କ ବିନା ବହୁତ ବୋର୍ ହେଇଗଲିଣି।
ବୋର୍ ତ ମୁଁ ହେଇଗଲିଣି ଏମିତି ଏଠି ପଡ଼ି ପଡ଼ି।
ମା, ଆପଣଙ୍କୁ ଜଣାଅଛି ଏ ରୁଚିତା ନା ଗାର୍ଡେନରେ ହିଁ ଅଛି, କେବେ ବି ଫେରି ଆସିପାରେ। ଆପଣଙ୍କ ବିନା ତା ସହିତ ଲଢ଼ିବାକୁ ବି ମଜା ଆସୁନି। ମା, ମା, ମତେ ଏମିତି କାହିଁକି ଲାଗିଲା ଯେ ଏବେ ଆପଣ ତାଳି ବଜେଇଲେ? ମା, ସତ ସତ କୁହନ୍ତୁ, ଆପଣ ହାତ ହଲେଇଥିଲେ ନା ଏବେ? ହଁ।
ଇଏ ପୁଣି ମତେ ଏମିତି କଣ ପାଇଁ ଦେଖୁଛି? ମୁଁ ଧରା ପଡ଼ିଯିବିନି ତ?
ଠିକ ଅଛି, ନ କୁହନ୍ତୁ। ମୁଁ ନା ଆପଣଙ୍କ ପାଦକୁ ସଲସଲ କରିଦେବି। ହଁ, କରିଦେବି, ସଲସଲ କରିବି। ଠିକ ଅଛି, ସଲସଲ କରିବି, ତାପରେ ତ ଆପଣ କହିବେ। ମୁଁ ଏବେ ଆପଣଙ୍କ ପାଦରେ କରୁଛି ସଲସଲ।
ମରିଗଲି, ପାଦ ସଲସଲ କଲେ ତ ମୁଁ ଜମାରୁ ସହିପାରିବିନି।
ମା, ତାହେଲେ ମା।
ପୁନମ।
ଆଜ୍ଞା, ଆସୁଛି।
ଅଧିକ ଦିନ ଚାଲିପାରିବନି ଏ ନାଟକ। ୟା ପୂର୍ବରୁ ସତଟା ସାମ୍ନାକୁ ଆସୁ। ମତେ ଏ ଖେଳକୁ ଖୁବ୍ ଶୀଘ୍ର ଶେଷ କରିବାକୁ ହିଁ ପଡ଼ିବ, ଯେମିତି ବି ହଉ।
ଏବେ ନିହାରଙ୍କ ଦ୍ୱାରା ଷ୍ଟେପନି ଲଗେଇବାକୁ ପଡ଼ିବ। ନିହାର, ଦେଖ ନା, ରୁଚିତା ଗାଡ଼ିର ଟାୟାର ପଙ୍କଚର କରିଦେଲେ। ପୁରା ପ୍ଲାନ୍ଟା ଫ୍ଲପ୍ କରିଦେଲେ ଆମର।
ବହୁତ ଜିଦିଆ ନା ତମେ? ନିଷ୍ପତ୍ତି ନେଇଛ ଏଠି ଗାର୍ଡେନରେ ହିଁ ରହିବ, ତାମାନେ ଏଇଠି ହିଁ ରହିବ। ନିଜ ଘରକୁ ବି ତ ଯାଇପାରିବ ନା? ଯଦି ଏମିତି କରିକି ମୋର ସିମ୍ପାଥି ଗେନ୍ କରିବା ପାଇଁ ଚାହୁଁଛ ନା, ତାହେଲେ କୌଣସି ଲାଭ ହବନି ତମର। ମୋର କୌଣସି ଫରକ ପଡ଼େନି, ତେଣିକି ଝଡ଼ ଆସୁ କି ବର୍ଷା ଆସୁ କି ବତାସ ଆସୁ। କ'ଣ ହେଲା, ଏମିତି ଚାହନି ମତେ ଆଉ। ଯଦି ତମେ ଜିଦିଆ, ତାହେଲେ ମୁଁ ହେଉଛି ମହାଜିଦିଆ। ଏବେ ମୁଁ ସେଇଆ କରିବି ଯାହା ମୋର କରିବା କଥା।
ନିହାର, ଚାଲ ନା, ଲେଟ୍ ହଉଛି। ତମ ବାଇକ୍ରେ ହିଁ ପଳେଇବା। ଏମିତିରେ ବି ବାଇକ୍ରେ ବର୍ଷାରେ ଭିଜିବାର ଅଲଗା ହିଁ ମଜା ଥାଏ।
ଯିବା ନା, ଏତେ ଜଲ୍ଦି କ'ଣ ପାଇଁ? ଜିତୁ, ଜିନିଷ ନେଇକି ଆସେ।
ନିହାର, ଏସବୁ କ'ଣ?
ଏଗୁଡ଼ାକ ଟେଣ୍ଟ।
ଟେଣ୍ଟ?
ହଁ, ତମେ ହିଁ ତ କହିଥିଲ ନା ଏ ପାଗକୁ ତମକୁ ଏନ୍ଜୟ କରିବାର ଅଛି। ତେଣୁ ମୁଁ ଭାବିଲି ଆମେ ଏଇଠି ଟେଣ୍ଟରେ ଭଲ ଭାବରେ ଏନ୍ଜୟ କରିବା, ଗରମ ଗରମ ଚା ଆଉ ପକୁଡ଼ିର ମଜା ନେବା, ବଢ଼ିଆ ଲାଗିବ।
କିନ୍ତୁ ଆମେ ଚା ପକୁଡ଼ି ତ ବାହାରେ ବି ଖାଇପାରିବା ନା?
କିନ୍ତୁ ବାହାରେ ସେ ଟେଷ୍ଟ କୋଉଠୁ ମିଳିବ? କେବେ କାଦୁଅ, କେବେ ପାଣି, କିଛି ନା କିଛି ପ୍ରୋବ୍ଲେମ ତ ଥିବ ନା। ଆଉ ଏମିତିରେ ବି ଟେଣ୍ଟ ୱାଟର ପ୍ରୁଫ୍, କିଛି ପ୍ରୋବ୍ଲେମ ହବନି, ଆଉ କ୍ୟାମ୍ପିଂର ଫିଲ୍ ବି ଆସିବ। ତେଣୁ ଏଇଠି ହିଁ ରହିବା।
ଠିକ୍ ଅଛି, ଆମେ ଏଇଠି ରହିଲେ ରୁଚିତାକୁ ରଗେଇବାକୁ ଆହୁରି ମଜା ଆସିବ।
ଆରେ, ଏମିତି ଠିଆ ହେଇଛ କ'ଣ? ଆସ ନା, ସାହାଯ୍ୟ କର ମତେ।
ହଁ, ମୁଁ ଏବେ କରୁଛି। ନିହାର, ଆସ, ତମେ ବି ଏଇଠି ବସ ନା। ଜିତୁ ଚା ଆଉ ପକୁଡ଼ି ନେଇକି ଏବେ ହିଁ ଆସୁଥିବେ।
ଓ, I am really sorry, ମୋର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି କଲ୍ରେ। ମୁଁ 2-3 ଘଣ୍ଟା ପରେ ଦେଖା ହେଉଛି, ତମେ ଚିଲ୍ କର, ବାକି ଟେଣ୍ଟ ଜିତୁ ବନେଇଦେବ।
ନିହାର, ଇଏ
ମୋର କୌଣସି ଫରକ ପଡ଼େନି, ଝଡ଼ ଆସୁ, ବତାସ ଆସୁ କି ବର୍ଷା ଆସୁ।
ତାହେଲେ ସେ ଅମୃତା ସହିତ ଚା ପକୋଡ଼ିର ନାଟକ ଏଇ ଟେଣ୍ଟ ତିଆରି କରିବା ପାଇଁ ହଉଥିଲା?
तू मुझ में बसा है ऐसे, पानी में रंग हो जैसे, तेरे साथ ही रहना चाहूं दरिया में धार के जैसे। तू मुझ में बसा है ऐसे, पानी में रंग हो जैसे, तेरे साथ ही रहना चाहूं दरिया में धार के जैसे। ओ, मैं पगली नहीं बदली रे, तेरे इश्क में, तेरे इश्क में।
ରୁଚିତା ଘର ବାହାରେ ଥାଇକି ବି ନିହାରଙ୍କ ହୃଦୟରେ ଅଛି। ଇଚ୍ଛା ତ ହଉଛି।
ନିହାର ସାର୍ ବଞ୍ଚେଇ ଦେଲେ, ନହେଲେ ପୁରା ଓଦା ହେଇଯାଇଥାନ୍ତି। ଏ ପାଗ ଏବେ ବି ଠିକ୍ ନାହିଁ। ଆକାଶରେ କଳା ବାଦଲ ଘୋଟିଛି, ଆଉ ପୁଣି ଜୋରରେ ପବନ ବି ବହୁଛି।
ରାମ ରାମ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, ରାମ ରାମ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, ରାମ ରାମ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ। ମା, କିଛି ଭିକ୍ଷା ମିଳିବ?
ଗୋଟେ ସେକେଣ୍ଡ ବାବା।
ରାମ ରାମ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, ରାମ ରାମ ହରେ ହରେ। ଜୟ ଶ୍ରୀ କୃଷ୍ଣ।
କ୍ଷମା କରିବେ ବାବା, ଏ ସମୟରେ ମୁଁ ଆପଣଙ୍କୁ କେବଳ ଏତିକି ହିଁ ଦେଇପାରିବି।
ଅନର୍ଥ, ଅନର୍ଥ, ଅନ୍ଧକାର।
ଅନ୍ଧକାର, ମହାକାଳ, ମହାକାଳ।
କଣ ହେଲା ବାବା? ଆପଣ ଇଏ କଣ କହୁଥିଲେ?
ଘୋର ଅନର୍ଥ ହବାକୁ ଯାଉଛି। ଏଇ କଳା ବାଦଲ ଠାରୁ ବି ଆହୁରି ଅନ୍ଧକାର ତୋ ଜୀବନରେ ଆସିବାକୁ ଯାଉଛି। ଗୋଟେ ବହୁତ ବଡ଼ ସମସ୍ୟା, ଗୋଟେ ବହୁତ ବଡ଼ ସଙ୍କଟ ଆସିବାକୁ ଯାଉଛି ତୋ ଉପରକୁ କିମ୍ବା ତୋ ପରିବାରର କୌଣସି ସଦସ୍ୟ ଉପରକୁ।
ଇଏ କଣ କହୁଛନ୍ତି ଆପଣ ବାବା? ମୋ ଜେଜେମା ତ ଏବେ ବହୁତ ରୋଗରେ ପଡ଼ିଛନ୍ତି, ଏମିତି କୁହନ୍ତୁନି ବାବା, ପ୍ଲିଜ।
କାହା ସହିତ କଣ ହବାକୁ ଯାଉଛି ଏ କଥା ତ ମୁଁ ଜାଣିନାହିଁ, କିନ୍ତୁ ଗୋଟେ କଥାକୁ ବିଶ୍ୱାସ ସହ କହିପାରିବି ଯେ ସତ୍ୟ ଆଉ ନ୍ୟାୟ ଉପରେ ଅନ୍ୟାୟ ଓ ମିଥ୍ୟା ବିଜୟ ପ୍ରାପ୍ତ କରିବ।
ବାବା, ଏଇ ସଙ୍କଟର କିଛି ତ ଉପାୟ ଥିବ ନା? ଆପଣ କହିଦିଅନ୍ତୁ ନା।
ଏ ମାଳାର ଫୁଲକୁ ନିଜ ଘର ମନ୍ଦିରରେ ଆଉ ଘରର ସବୁ କୋଣରେ ରଖିଦିଅ, ବାକି ଉପରବାଲା ଉପରେ ଛାଡ଼ିଦିଅ, ସିଏ ସବୁ ସମ୍ଭାଳି ନେବେ। ରାମ ନାମ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ, ରାମ ନାମ ହରେ ହରେ, କୃଷ୍ଣ କୃଷ୍ଣ ହରେ ହରେ।
ଏମିତି କି ସଙ୍କଟ ଆସିବାକୁ ଯାଉଛି? ଯାହା ବି ଆସୁ, ମତେ ତାକୁ ଦୃଢ଼ତାର ସହିତ ସାମ୍ନା କରିବାକୁ ପଡ଼ିବ।
ଚାଲ ଚାଲ, ମୁଁ ରେଡି ହେଇଗଲିଣି।
ମାନିବାକୁ ପଡ଼ିବ ତମର ସ୍ମରଣ ଶକ୍ତିକୁ। କାହାର ବି ମନେ ନାହିଁ ସିଙ୍ଗଲା ବାବୁଙ୍କ ସୋରୁମର ଇନାଗୁରେସନ ଆଜି।
ସରି ସେ, ମୁଁ ପୁରା ଭୁଲିଗଲି। ପ୍ରକୃତରେ ମାଙ୍କ ପାଖରେ ମୁଁ ଏତେ ବିଜି ଥିଲି, ମୋର ମନେ ରହିଲାନି।
ବାପା, ଆଗରୁ ବହୁତ ଡେରି ହେଇଗଲାଣି, ଚାଲ ଶୀଘ୍ର ଯିବା।
ହଁ।
ଚାଲ ଚାଲ ଚାଲ।
ଆରେ, ଇଏ ପାଗ ଏତେ ଖରାପ ହେଇଛି, ଏମିତିରେ ରୁଚିତାର ବାହାରେ ରହିବା ଠିକ କଥା ନୁହେଁ।
ତାହେଲେ ଏଥିରେ ଆମେ କଣ କରିପାରିବା କୁହ? ଏଇଟା ତ ତାର ଇଚ୍ଛା। ଆମେ ତାକୁ କହିଥିଲୁ ନିଜ ବାପା ଘରକୁ ଚାଲିଯିବାକୁ, କିନ୍ତୁ ସେ ଜିଦ୍ଦି କଲା ଯେ ସେ ଏଇଠି ରହିବ। ତାହେଲେ ଭୋଗୁ ଏବେ।
ଠିକ ଅଛି, ଚାଲ ଯିବା।
ହଁ ଚାଲନ୍ତୁ, ମୁଁ ବି ରେଡି ହେଇଯାଇଛି।
ଅମୃତା, ତୁ କୁଆଡ଼େ ଯାଉଛୁ?
ଆପଣମାନଙ୍କ ସହିତ ସେ ମୁଁ ଆପଣମାନଙ୍କୁ କଥା ହେବାର ଶୁଣି ଦେଇଥିଲି, ସେଥିପାଇଁ ମୁଁ ରେଡି ହେଇକି ଆସିଗଲି।
ସରି, ଆକ୍ଚୁଆଲି ଆମେ ଭାବିଲୁ ଯେ ତୁ ଜେଜେମାଙ୍କର ଧ୍ୟାନ ନେବୁ ତ ତାଙ୍କ ସାଙ୍ଗରେ ରହିବୁ।
ଆକ୍ଚୁଆଲି ଆମ ଭିତରୁ କେହି ଜଣେ ଏଠି ରହିଥାନ୍ତା ମାଙ୍କ ଦେଖାଶୁଣା ପାଇଁ, କିନ୍ତୁ ସିଙ୍ଗଲା ବାବୁ ଆମର ପୁରୁଣା ବନ୍ଧୁ, ସେଥିପାଇଁ ପୁରା ପରିବାରକୁ ଆସିବାକୁ କହିଛନ୍ତି। ଆଉ ପୁନମ କହିଲା ଯେ ଅମୃତା ଏଠି ଅଛି, ତ ଆମେ ଭାବିଲୁ ତୁ ଦେଖାଶୁଣା କରିନେବୁ, କିନ୍ତୁ ତୁ ତ ନିଜେ ରେଡି ହେଇକି ଚାଲି ଆସିଲୁ।
It's okay ବାପା, ତମମାନେ ଚାଲ, ମୁଁ ଜେଜେମାଙ୍କ ସହିତ ରହିଯାଉଛି।
ନୋ ଚାନ୍ସ, ତମକୁ ଆଉ ରୁଚିତାକୁ ଏକୁଟିଆ ରହିବାକୁ ଦେବିନି ମୁଁ ଏଇ ଘରେ। ନାଇଁ ନାଇଁ ନିହାର, ତମେ ଯାଅ, ମୁଁ ରହିଯିବି ଜେଜେମାଙ୍କ ପାଖରେ।
ପକ୍କା?
ହଁ ଦିଦି, ପକ୍କା, ତମେ ଯାଅ।
ଚାଲ ସମସ୍ତେ, ବହୁତ ଡେରି ହେଲାଣି, ଚାଲ।
ଗୋଟେ ବହୁତ ବଡ଼ ସମସ୍ୟା, ଗୋଟେ ବହୁତ ବଡ଼ ସଙ୍କଟ ଆସିବାକୁ ଯାଉଛି ତୋ ଉପରକୁ ବା ତୋ ପରିବାରର କୌଣସି ସଦସ୍ୟ ଉପରକୁ।
ବାପା, ତମମାନେ ଚାଲ, ମୁଁ ଅଲଗା ଗାଡ଼ି ନେଇକି ଯାଉଛି।
ବାବା କହିଥିଲେ ଯେ କିଛି ବହୁତ ବଡ଼ ସଙ୍କଟ ଆସିବାକୁ ଯାଉଛି। ମୁଁ ନିହାର ସାର୍ ଆଉ ଅନ୍ୟ ସମସ୍ତଙ୍କୁ ଏ ବିଷୟରେ ସତର୍କ କରିଦେଲେ ଭଲ ହୁଅନ୍ତା।
କିଛି କହିବାର ଅଛି ତମକୁ?
ନିହାର ସାର୍, ଆଜିର ଦିନ ମୋତେ କିଛି ଭଲ ଲାଗୁନାହିଁ। ଆପଣ ପ୍ଲିଜ୍ ନିଜର ଆଉ ଅନ୍ୟମାନଙ୍କର ଧ୍ୟାନ ରଖିବେ।
ରୁଚିତା, ତମେ ଠିକ୍ ଅଛ?
ହଁ, ମୁଁ ଠିକ୍ ଅଛି ନିହାର ସାର୍। ଆପଣ ପ୍ଲିଜ୍ ଧ୍ୟାନ ଦେଇଯିବେ ଆଉ ସମସ୍ତଙ୍କର ଧ୍ୟାନ ରଖିବେ।
ଓକେ, ତମେ ବି ନିଜର ଧ୍ୟାନ ରଖିବ।
ଏଇ ଫୁଲ ରଖିନିଅନ୍ତୁ, ଜଣେ ବାବା ଦେଇକି ଯାଇଥିଲେ।
ରୁଚିତା, ତମର ମୁଁ ଏତିକି କଥା ଶୁଣିଲି, ସେତିକି ଯଥେଷ୍ଟ। ୟାଠାରୁ ଅଧିକ ମୋ ପାଖରୁ ଆଉ କିଛି ଆଶା ରଖନି, କାରଣ ଏ ବାବା ଭାବରେ ମୁଁ ଜମାରୁ ବିଶ୍ୱାସ କରେନି।
ନିହାର ସାର୍, ମୋ କଥା ତ ଶୁଣନ୍ତୁ। ଇଏ ନିହାର ସାର୍। ଘରେ କେବଳ ଅମୃତା ଆଉ ଜେଜେମା ଅଛନ୍ତି। ମତେ ଯେମିତି ବି ହଉ ଏଇ ଫୁଲ ମନ୍ଦିରରେ ଆଉ ଜେଜେମାଙ୍କ ପାଖରେ ରଖିବାକୁ ପଡ଼ିବ।
ଏତେ ଦିନ ଶୋଇ ରହିଲା ପରେ ଆଜି ତ ମତେ ବିନ୍ଦାସ ବଞ୍ଚିବାର ସୁଯୋଗ ମିଳିଛି। ଆଜି ତ ମୁଁ ପୁରା ଘରର ଯାଞ୍ଚ କରିବି। ଦେଖ ତ ଟିକେ, ଏ ବୋହୂମାନେ କଣ ଅବସ୍ଥା କରିଛନ୍ତି ମୋ ଘରର।
ଆପଣଙ୍କର ତ ବଢିଆ ଚାଲିଛି। ମୋ ପ୍ଲାନ୍ ଖରାପ କରିକି ଆପଣ ନିଜେ ଏନ୍ଜୟ କରିବେ।
ଏଇ ନାଟକ ତ ତୁ ହିଁ ରଚନା କରିଛୁ, ଆଉ ତୁ ମତେ ଶୁଣଉଛୁ।
ବାପା, ମା, ଜାଣିଛି ମତେ ଘରକୁ ଆସିବାର ଅନୁମତି ନାହିଁ, କିନ୍ତୁ ମୁଁ କାଲି ବି ଲୁଚିକି ଆସିଥିଲି ଆଉ ଆଜି ବି। କିନ୍ତୁ ମୁଁ ଏସବୁ ମୋ ପରିବାରକୁ ବଞ୍ଚେଇବାକୁ କରୁଛି, ମୋର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ ଏଥିରେ।
ଆଜି କେବଳ ତୋ ପାଇଁ ମୁଁ ବିଛଣାରେ ପଡ଼ି ରହିଛି, ସେଥିପାଇଁ ମୋ ସେବା ହିଁ ତୋତେ ହିଁ କରିବାକୁ ହବ, ବୁଝିଲୁ? ଯା ଯାଇ ମୋ ପାଇଁ ପକୁଡ଼ି ବନା। ଆଜି ତ ନ ଡରିକି ମୋର ଯାହା ଇଚ୍ଛା ମୁଁ ସେଇଆ ଖାଇବି।
ଜେଜେମା, ଆପଣଙ୍କୁ ଏକୁଟିଆ ଏନ୍ଜୟ କରିବାକୁ ଟାଇମ୍ ମିଳିଗଲା ନା, ସେତିକିରେ ଖୁସିରେ ରୁହନ୍ତୁ। ମୋ ଠାରୁ ନିଜ ସେବା କରିବାର ଆଶା ରଖିବେନି, କାହିଁକି ନା ଏମିତି କିଛି ବି ହବନି।
ଅମୃତା, ତୋ ଉପରେ ଭରସା କରି ମୁଁ ମୋ ପରିବାରକୁ ଧୋକା ଦଉଛି, ଆଉ ତୁ ମତେ ଧମକଉଛୁ।
ଏଇ ପାଟି।
ଗୋଟେ ବହୁତ ବଡ଼ ସଙ୍କଟ ଆସିବାକୁ ଯାଉଛି ତୋ ଉପରକୁ।
ହେ ଠାକୁରେ, ମୋ ପରିବାରକୁ ତମେ ରକ୍ଷା କରିବ। ମୁଁ ଏଇ ଫୁଲକୁ ଜେଜେମାଙ୍କ ପାଖରେ ଆଉ ଅନ୍ୟ ରୁମ୍ରେ ରଖିଦଉଛି।
କେବଳ ତୋ ଉପରେ ଭରସା କରି ମୁଁ ମୋ ପରିବାରକୁ ଧୋକା ଦଉଛି, ଆଉ ତୁ ମତେ ଧମକଉଛୁ।
ନିଜ ପାଇଁ ପକୁଡ଼ି ଆପଣ ନିଜେ ହିଁ ବନେଇ ଦିଅନ୍ତୁ, ମୁଁ ଚାଲିଲି ମୋର ଏନ୍ଜୟ କରିବାକୁ।
ଆରେ ଆରେ, ମାନିବାକୁ ପଡ଼ିବ ଆକୁ।
ମତେ ଏମିତି କାହିଁକି ଲାଗିଲା ଯେମିତି ରୁଚିତା ଥିଲା? ଗୋଟେ ଥର କନଫର୍ମ କରିନଉଛି। Thank ଗଡ୍, ଇଏ ବାହାରେ ହିଁ ଅଛି।
ଏଇ ଫୁଲକୁ ଏବେ ମୁଁ ଜେଜେମାଙ୍କ ରୁମ୍ରେ ରଖି ଆସୁଛି।
ହାଏ ମମି, ଇଏ କ'ଣ କରୁଛ? ଇଏ କାହା ଓଢ଼ଣୀ?
ଯେବେ ତୋ ଦିଦିର ବାହାଘର ଠିକ୍ ହେଇଥିଲା ନା, ସେବେ ଏଇ ଓଢ଼ଣୀ ମୁଁ ମାତାରାଣୀଙ୍କୁ ପିନ୍ଧେଇଥିଲି।
ହଁ, ଓକେ।
ଆଉ ତାଙ୍କୁ ପ୍ରାର୍ଥନା କରିଥିଲି ଯେ ରୁଚିତାର ବୈବାହିକ ଜୀବନରେ କେବେ ବି ଖୁସିର କମି ନ ହେଇଯାଉ, ତାର ଆଉ ତା ସିନ୍ଦୁରର ଆୟୁଷ ଦୀର୍ଘ ହଉ ଆଉ ଆନନ୍ଦମୟ ହଉ।
କିନ୍ତୁ ଆଜି ହଠାତ୍ ଏହାକୁ ବାହାରକୁ କାହିଁକି ବାହାର କଲ ତମେ?
କେଜାଣି ଆଜି ସକାଳୁ ଟିକେ କ'ଣ ପାଇଁ ଅସ୍ତବ୍ୟସ୍ତ ଲାଗୁଛି, ଭଲ ଲାଗୁନି ଜମା। ଏଇ ଓଢ଼ଣୀକୁ ଦେଖିଲି ନା, ତା ମନକୁ ଟିକେ ଶାନ୍ତି ମିଳିଲା। ଭାବୁଛି ୟାକୁ ଭଗବାନଙ୍କ ମନ୍ଦିରରେ ରଖିଦେବି।
ହଁ ମମି।
ନା, ଏଇଟା ମୋ ରୁଚି ନାର ଓଢ଼ଣୀ, ଏମିତି ଜଳି ପାରିବନି। ନାଇଁ, ମୋ ରୁଚିର ଓଢ଼ଣୀ ଏଇଟା।
ଆରେ ହାତ ଜଳିଯିବ,
ମମି, ତମ ହାତ ଜଳିଯିବ, ଛାଡ଼ ତାକୁ।
ପାରିବନି।
ମମି।
ଉଷା, ହେ ଭଗବାନ, ମୋ ଦ୍ୱାରା ଇଏ କି ଅଶୁଭ ଘଟିଗଲା?
ଏଇଟା ଅଶୁଭ ନୁହେଁ ମା, ମାତାରାଣୀ ଆମକୁ କିଛି ସଂକେତ ଦଉଛନ୍ତି। ଯେବେ କୌଣସି ସଙ୍କଟ ଆସିବାର ଥାଏ ନା, ତ ଭଗବାନ ନିଜେ ପ୍ରକଟ ହୁଅନ୍ତି ନାହିଁ, ଆମକୁ ଆଗକୁ ଆସୁଥିବା ବିପଦ ବିଷୟରେ ସଂକେତ ଦିଅନ୍ତି।
ମମି, ତମେ ଏତେ ଭାବନି, ଏଇଟା ତ କେବଳ ଗୋଟେ ଆକ୍ସିଡେଣ୍ଟ।
ତୁ ବୁଝିପାରିବୁନି ବିବେକ, ମତେ ତ ସକାଳୁ ହିଁ କିଛି ଭଲ ଲାଗୁନି, ତାପରେ ଓଢ଼ଣୀଟା ଜଳିଗଲା।
ଆଚ୍ଛା ଠିକ ଅଛି, ମୁଁ ଦିଦିକୁ କଲ୍ କରୁଛି, ତମେ ତା ସହ କଥା ହୁଅ। ଦିଦି ତ ଫୋନ୍ ଉଠଉନି।
ତୁ ଜ୍ୱାଇଁଙ୍କୁ ଟିକେ ଫୋନ୍ କରନା।
ହଁ।
ହ୍ୟାଲୋ।
ହ୍ୟାଲୋ ଭାଇ।
ହଁ ବିବେକ।
ଆଉ ଦିଦି ଠିକ ଅଛି ନା?
ହଠାତ୍ ଏମିତି କ'ଣ ପାଇଁ ପଚାରୁଛ, କ'ଣ ହେଲା?
ଆରେ ନାଇଁ, ମମିକୁ ଚିନ୍ତା ହଉଥିଲା ଦିଦିର।
ହଁ, ସେ ବିଲକୁଲ ଠିକ ଅଛନ୍ତି।
ଆଚ୍ଛା ଠିକ ଅଛି ଭାଇ, thank you.
Bye.
Mummy, ଭାଇ କହୁଥିଲେ ଦିଦି ପୁରା ଠିକ ଅଛି।
ଆରେ ତୁ ମୋର କଥା କରେଇ ଦେଇଥାନ୍ତୁ ନା ରୁଚିତା ସହ।
ଆରେ ମମି, ତମେ ଏତେ ଟେନସନ କାହିଁକି ନଉଛ? ଚିଲ୍ କର ନା। ସବୁ ଜିନିଷକୁ ଅନ୍ଧବିଶ୍ୱାସ ସହିତ କାହିଁକି ଯୋଡୁଛ ତମେ?
ଅନ୍ଧବିଶ୍ୱାସ ନୁହେଁ ବିବେକ, ଜଣେ ମାର ଡର, ତୁ ବୁଝିପାରିବୁନି।
ଉଷା, ତୁ ଗୋଟେ କାମ କର, ମୋ ସହିତ କୃଷ୍ଣ ଭଗବାନଙ୍କ ମନ୍ଦିରକୁ ଚାଲ, ସେଠି ଯାଇ ଆମେ ରୁଚି ପାଇଁ ପ୍ରାର୍ଥନା କରିବା, ତାପରେ ତୋ ମନକୁ ଶାନ୍ତି ମିଳିବ।
ହଁ ମା।
ବିବେକ, ମୋ ବାଡ଼ିଟା ଦେଲୁ ଟିକେ।
ଭଗବାନ କରନ୍ତୁ ମୋ ଝିଅ ଉପରକୁ କୌଣସି ସଙ୍କଟ ନ ଆସୁ।
ରୁଚିତାଙ୍କ ମମ୍ ରୁଚିତାଙ୍କ ବିଷୟରେ ଏମିତି ହଠାତ୍ କ'ଣ ପାଇଁ ପଚାରିଲେ ମତେ? ଏତେ ଟେନସନ୍ କ'ଣ ପାଇଁ ହେଇଯାଉଛନ୍ତି ସେ? ଆଉ କାହିଁକି କେଜାଣି ମତେ ବି ଭାରି ବ୍ୟସ୍ତ ଲାଗୁଛି।
ନିହାର ସାର୍, ଆଜିର ଦିନ ମତେ କିଛି ଭଲ ଲାଗୁନାହିଁ। ଆପଣ ପ୍ଲିଜ୍ ନିଜର ଆଉ ଅନ୍ୟମାନଙ୍କର ଧ୍ୟାନ ରଖିବେ।
ଛାଡ଼, ସବୁ କିଛି ଠିକ୍ ହିଁ ଥିବ। ମୁଁ ବି ଟିକେ ଅଧିକ ଚିନ୍ତା କରିଦଉଛି। ଏକରେ ତ ଏ ପାଗ ଏତେ ଖରାପ, ତାପରେ ପୁଣି ଏଇ କାର୍ ବି ଷ୍ଟାର୍ଟ ହଉନି ଏବେ। ଏମିତି ଲାଗୁଛି ଭଗବାନ ଚାହୁଁନାହାନ୍ତି ଯେ ମୁଁ ସେଠିକି ଯାଏ ବୋଲି। ଓ ଗଡ୍, ଏବେ ଏଇଟା ହେବା ବାକି ଥିଲା। ସବୁ ଠିକ ଅଛି, ସବୁ ଠିକ ଅଛି।
ଆଜି ତ ମୁଁ ଚଢ଼େଇ ଭଳିଆ ଉଡ଼ିବି, ଖୁବ୍ ନାଚିବି, ଓଡ଼ିଶୀ ନାଚିବି। ଏ ଅମୃତା କଣ ସତରେ ମୋ ପାଇଁ ଖାଇବା ଆଣିବନି? ଏକରେ ତ ତାରି ପ୍ଲାନ୍ ପାଇଁ ମୁଁ ତ କେବଳ ରୋଗର ନାଟକ କରୁଛି। ରୁଚିତା!
ଇଏ ହେଉଛି ଆପଣଙ୍କ ଗେଲି ରୁଚିତାର ସତ।
କଣ ଶତ୍ରୁତା ଥିଲା ମୋ ମାଙ୍କ ସହିତ ତୋର ଯେ ତୁ ତାଙ୍କୁ ଆଜି ମାରିବାକୁ ଚେଷ୍ଟା କଲୁ?
ୟାଙ୍କୁ ବେଶୀ ଆଘାତ ତ ଲାଗିନି, କିନ୍ତୁ ଉପରୁ ପଡ଼ିବା ଯୋଗୁଁ ପ୍ୟାରାଲିଟିକ୍ ସକ୍ ଲାଗିଛି।
ମାନେ?
ମାନେ ଇଏ ଯେ ତାଙ୍କୁ ବାତ ମାରିଛି।
ଆଉ ନିଜ ଖାଇବାର ବ୍ୟବସ୍ଥା ବି ମୁଁ ନିଜେ କରିବି, ମାନିବାକୁ ପଡ଼ିବ। ରୁଚିତା,
ପ୍ରତୀକ, ପ୍ରତୀକ, ଗାଡ଼ି ରଖିଲ। ମୋ ମୁଣ୍ଡ ଜୋରେ ବୁଲଉଛି।
ଶୁଣୁ ମା, ତୁ ଟିକେ ବାହାରକୁ ଯାଇ ବାହାରେ ବୁଲି ଆସେ, ଭଲ ଲାଗିବ। ଯା। ଶୁଣ, ଇନାଗ୍ରେସନରେ ସିମଲା ବାବୁଙ୍କ ନୂଆ ବୋହୂ ବି ଆସୁଛି କି? ବହୁତ ଶୁଭ ପାଦ ସେଇ ଝିଅର। ସିଏ ଘରକୁ ଆସୁ ଆସୁ କେମିତି ସିମଲା ବାବୁଙ୍କ ନୂଆ ଜୁଏଲାରୀ ସପ୍ ଖୋଲିଗଲା। ହୁଏତ ଆମ ବୋହୂ ବି ଏମିତି ହେଇଥାନ୍ତା। କଣ କଣ ଭାବିକି ରଖିଥିଲି ମୁଁ ନିହାରର ସ୍ତ୍ରୀ ପାଇଁ।
ପୁନମ, ବହୁତ ଟାଇମ୍ ହେଇଗଲାଣି। ଏବେ ନିହାର ବି ବୁଝି ଯାଇଛି ଆଉ ତମେ ବି ବୁଝିଯାଅ ଯେ ରୁଚିତା ହିଁ ନିହାରର ସ୍ତ୍ରୀ। ଆଉ ଏ କଥା ଭୁଲ ନାହିଁ ଯେ ରୁଚିତା ଆମ ଘରକୁ ଆସିବା ମାତ୍ରେ ଆମର ଅନେକ ବର୍ଷର ପୁରୁଣା ବଙ୍ଗଳା କେସ୍ ଆମ ହାତକୁ ଚାଲି ଆସିଲା।
ତମେ ନା ସେତିକି କୁହ, ଯେତିକି ଲାଭ ନ କରେଇଛି ସେ ଝିଅ, ନିଜ ଭୁଲ ପାଇଁ ତାଠାରୁ ବହୁତ ଅଧିକ କ୍ଷତି କରେଇଛି ସିଏ ଆମର।
ଯଦି ବା ସେ ଭୁଲ କରୁଛି, ତାହେଲେ ସେ ତାର ଭୁଲକୁ ମାନି ବି ଥାଏ ଆଉ ତାକୁ ସୁଧାରିଥାଏ ମଧ୍ୟ। ଆଉ ଏଇଟା ଜଣେ ଭଲ ମଣିଷର ପରିଚୟ।
ହେ ଭଗବାନ, ଯୋଉଦିନ ଏଇ ରୁଚିତା ନାମକ ଗ୍ରହ କାଟିବ, ଗୋଟେ ଗୋଡ଼ରେ ସିଡ଼ି ଚଢ଼ି ଆପଣଙ୍କ ଦର୍ଶନ କରିବାକୁ ଆସିବି ଆଉ ମୋ ନିହାର ପାଇଁ ଆଶୀର୍ବାଦ ନେବି, ଯେମିତି ତାକୁ ନା ରୁଚିତା ଭଳି ବୋକି ଝିଅ ମିଳୁ ଆଉ ନାହିଁ ଅମୃତା ଭଳି ଚାଲାକ, ଯିଏ ବହୁତ ଭୟଙ୍କର ଝିଅ।
ହେ ଭଗବାନ, ଏତେ ବଡ ଭୁଲ କେମିତି ହେଇଗଲା ମୋ ଦ୍ୱାରା? ରୁଚିତା ସବୁ ଦେଖି ନେଇଛି, ଏବେ କଣ ହବ?
କଣ?
ଅମୃତା, ରୁଚିତା ସବୁ ଜାଣି ସାରିଛି। ଯଦି ସିଏ କାହାକୁ କିଛି କହିଦେଲା ତ ଆମେ ତେବେ କଣ କରିବା? ନରେଶ ରାଗର ତ ମୁଁ କଳ୍ପନା କରିପାରୁନି। ଆଉ ସେ ନିହାର ତ ମୋ ମୁହଁକୁ ବି ଚାହିଁବନି।
ଜେଜେମା, ଆପଣ ଶାନ୍ତ ହେଇଯାଆନ୍ତୁ, କିଛି ହବନି ଜେଜେମା, ମୁଁ ଅଛି ନା। ଆପଣ ବସନ୍ତୁ, ଆପଣ ବସନ୍ତୁ ଏଇଠି ବସନ୍ତୁ।
କେଜାଣି କଣ ହବ।
ଆପଣ ଆରାମ କରନ୍ତୁ। ଆରେ ଜେଜେମା, ଆପଣ
ନାଇଁ ନାଇଁ, ମୁଁ ଶୋଇବିନି। ନାଇଁ ତ ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
କିଛି ହବନି ଜେଜେମା, ମୁଁ ଅଛି ରୁଚିତା ସହିତ, ମୁଁ କଥା ହେବି। ଓକେ, ମୁଁ ତା ସହିତ କଥା ହେବି। ଆଉ ଯଦି ସେ ମୋ କଥା ମାନିବନି ନା, ମୁଁ ସବୁ ଦୋଷ ନିଜ ଉପରକୁ ନେଇଯିବି। ଆପଣଙ୍କର କିଛି ହବନି ଜେଜେମା, ଆପଣ ଶାନ୍ତ ହେଇଯାଆନ୍ତୁ। ଆପଣ ଜମାରୁ ଚିନ୍ତା କରନ୍ତୁନି, କିଛି ହବନି ଜେଜେମା, କିଛି ବି ହବନି।
ଜେଜେମା ଏତେ ବଡ଼ ଧୋକା ଦେଲେ ମତେ।
ଏକରେ ତ ତା ପ୍ଲାନ୍ ପାଇଁ କେବଳ ମୁଁ ରୋଗର ନାଟକ କରୁଛି, ଆଉ ନିଜ ଖାଇବାର ବ୍ୟବସ୍ଥା ମୁଁ ନିଜେ କରିବି। ରୁଚିତା!
ଇଏ ହେଉଛି ଆପଣଙ୍କ ଗେହ୍ଲି ରୁଚିତାର ସତ।
ପ୍ରତ୍ୟେକ ଥର ମୁଁ ତମ ଉପରେ ଭରସା କଲି, ସବୁ ଥର ମୁଁ ତମକୁ ସପୋର୍ଟ କରିଛି, କିନ୍ତୁ ଏବେ ଯାହା ଆଖିରେ ମୋର ଦେଖାଯାଉଛି ତାକୁ କେମିତି ମିଛ ବୋଲି ଭାବିଦେବି? ହଁ, ଚାଲି ଯାଅ ପ୍ଲିଜ ମୋ ଆଖି ସାମ୍ନାରୁ। ତମର ଏଇ ଘରେ ରହିବାର ଆଉ କୌଣସି ଅଧିକାର ନାହିଁ।
ରୁଚିତାକୁ ଅଟକେଇବା ପାଇଁ ମତେ କିଛି ତ ଗୋଟେ କରିବାକୁ ହବ, କିନ୍ତୁ କ'ଣ କରିବି? କ'ଣ? ରୁଚିତାକୁ ନାଇଁ, ନା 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 ନା, ଏସବୁ ହବନି ମୋ ଦ୍ୱାରା। କ'ଣ କରିବି? ଭାବ ଅମୃତା। ହଁ, ଏବେ ଘରେ କେହି ବି ନାହାନ୍ତି। ମୋର ଯାହା କରିବାର ଅଛି ଶୀଘ୍ର କରିବାକୁ ପଡ଼ିବ। ପାଣି। ଗଡ୍, ଏକରେ ଟାଇମ୍ କମ୍ ଅଛି ଆଉ ମୁଁ ଯାହା ଭାବୁଛି ସବୁ ଫେଲ୍ ହେଇଯାଉଛି। କ'ଣ କରିବି ଏବେ?
ମତେ ଲାଗୁଥିଲା ଯେ ଜେଜେମା ମୋ ଭୁଲ ପାଇଁ ମୋ ଉପରେ ଏତେ ରାଗୁଛନ୍ତି। ମୁଁ ତ ଜାଣିନଥିଲି ଯେ ଜେଜେମା ମତେ ଏତେ ଘୃଣା କରୁଛନ୍ତି। ମୁଁ କେମିତି କହିବି ସମସ୍ତଙ୍କୁ ସତ କଥା? ବାପା ଆଉ ନିହାର ସାର୍ ଯଦି ସତ ଜାଣିପାରିବେ, ତାଙ୍କ ହୃଦୟ ଭାଙ୍ଗିଯିବ। ମୁଁ କଣ କରିବି? ମତେ ତ ଲାଗୁଛି ଅମୃତାର ହିଁ ପ୍ଲାନ୍ ଏସବୁ, ତାର ହିଁ ଏସବୁ ପ୍ଲାନିଂ, ସେ ହିଁ ସାମିଲ କରିଛି ଜେଜେମାଙ୍କୁ। ଏବେ ମୁଁ ନିହାର ସାର୍ଙ୍କ ପାଖକୁ ଯାଉଛି, ତାଙ୍କୁ ଯାଇ ସବୁ ସତ କଥା କହିଦଉଛି। ହଁ, ଇଏ ଫୋନ୍ କେମିତି ଭାଙ୍ଗିଲା? ହଁ,
ଏବେ ଏଇ ବିଷ ମିଶା ପାଣି ହିଁ ମୋର ଶେଷ ଅସ୍ତ୍ର ତମକୁ ରାସ୍ତାରୁ ହଟେଇବା ପାଇଁ। ଜାଣିଛି ରୁଚିତା, ସତ ଜାଣିବା ପରେ ତମେ ସବୁଠୁ ପ୍ରଥମେ ନିହାରକୁ କଲ୍ କରିବ। ଯେତେବେଳେ କଲ୍ କରିପାରିବନି ତ ଗଳା ଶୁଖିବ ଆଉ ତମ ଭୟ ବଢ଼ିବ, ଆଉ ସେତେବେଳେ ତ ତମକୁ ଏଇ ପାଣି ପିଇବାକୁ ପଡ଼ିବ ରୁଚିତା। ଆଉ ତାପରେ ୟାକୁ ପିଇବା ମାତ୍ରେ ତମ ଖେଳ ସମାପ୍ତ ସବୁଦିନ ପାଇଁ।
ହେ ଭଗବାନ କୃଷ୍ଣ ମହାରାଜ, ମୋ ଝିଅ ଉପରେ ସବୁବେଳେ ନିଜର ଆଶୀର୍ବାଦ ବଜାୟ ରଖିବେ।
ହେ ଭଗବାନ କୃଷ୍ଣ ମହାରାଜ, ମୋ ନାତୁଣୀ ସହିତ କିଛି ଖରାପ ହବାକୁ ଦବନି।
ଏ ମୋର ଏମିତି ହଠାତ୍ ଝାଳ କାହିଁ ବାହାରୁଛି? ମତେ ଅସ୍ତବ୍ୟସ୍ତ କାହିଁ ଲାଗୁଛି?